ନରସିଂହପୁର ବ୍ଲକ କାନପୁର ପଞ୍ଚାୟତରେ ଦୁର୍ନୀତିର ଫର୍ଦ୍ଦାଫାସ୍। ଆରଟିଆଇ ତଥ୍ୟରୁ ମାନପୁର ଗାଁରେ ଗୋଷ୍ଠୀ ଶୌଚାଳୟ ନିର୍ମାଣରେ ଦୁର୍ନୀତି ସାମ୍ନାକୁ ଆସିଛି। ସ୍ୱଚ୍ଛ ଭାରତ ମିଶନରେ ବିଭାଗୀୟ ଯନ୍ତ୍ରୀ ଶୌଚାଳୟ ଗଢ଼ି ବିଲ୍ ଉଠାଇବା ପରେ ପୁଣି ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବିଭାଗୀୟ କାର୍ଯ୍ୟ ହୋଇଥିଲେ ବି ବ୍ଲକ ଜେଇ ବିଶ୍ୱମୋହନ ସାମଲ ନିଜେ ନକରି କଣ୍ଟ୍ରାକ୍ଟରଙ୍କ ହାତକୁ ଟେକି ଦେଇଥିଲେ। ଗୋଷ୍ଠୀ ଶୌଚାଳୟ ନିର୍ମାଣରେ ମୋଟା ଅଙ୍କର ପିସି କାରବାର ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। 2023-24ରେ ମାନପୁର ଗାଁ ମଝିରେ ଗ୍ରାମବାସୀଙ୍କ ପାଇଁ ସ୍ୱଚ୍ଛ ଭାରତ ମିଶନ ଜରିଆରେ ଶୌଚାଳୟ ନିର୍ମାଣ ପାଇଁ ନରସିଂହପୁର ବ୍ଲକ ଉନ୍ନୟନ ଯୋଜନାରୁ 2,10,000 ଟଙ୍କା, ପଞ୍ଚଦଶ ଅର୍ଥ କମିଶନ ପଞ୍ଚାୟତ ଅର୍ଥ ପାଣ୍ଠିରୁ 90,000 ଟଙ୍କା ବ୍ୟୟ ବରାଦ ହୋଇଥିଲା। କେବଳ ଘର କରି ରଙ୍ଗ ମାରି ଫଳକ ଲେଖି ଦୁଇଟି ପେଜ୍ରେ ବିଲ୍ ଉଠାଇଥିଲେ ଯନ୍ତ୍ରୀ। ପରେ ସରପଞ୍ଚ ଓ ଯନ୍ତ୍ରୀଙ୍କ ସହ କିଛି ମୁଷ୍ଟିମେୟ ବ୍ୟକ୍ତି ଶୌଚାଳୟ ଭାଙ୍ଗି ଇଟା କବାଟ ମଧ୍ୟ ବିକ୍ରି କରିଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା 2,81,000ର ଘର, ବର୍ତ୍ତମାନ ସେ ଘର ନାହିଁ। ଘର କରିଛନ୍ତି ନା କରିନାହାନ୍ତି ସେଇଟା ବିଭାଗୀୟ ଅଧିକାରୀମାନେ ଜାଣିଥିବେ। କିନ୍ତୁ ଖାଲି ସେଇ ଗୋଟିଏ ଘରର କଥା ନୁହେଁ, ବିଜେଡ଼ି ଶାସନ ସମୟରେ ଅଧିକାଂଶ ଘର NRGS ହେଉ ବା ଆମର କୌଣସି ସାଙ୍କସନ୍ ଘର ହେଉ, କୌଣସି ଜାଗାରେ ଠିକ୍ ଭାବରେ କାମ ହେଇନାହିଁ।
ଶୌଚାଳୟଟି ବନାଯାଇଥିଲା, ଆମେ ଯେତେବେଳେ ଦେଖିବାକୁ ପାଇଲୁ ବନାଯାଇଥିଲା, ଭଲ ଭାବରେ ଥିଲା, କିନ୍ତୁ ଆଉ 8-10 ଦିନ ପରେ ଭଙ୍ଗାଗଲା। କେଉଁଥିପାଇଁ କାରଣ ଭଙ୍ଗାହେଲା ଆମେ ବି ଜାଣିନୁ। ଏହାର ତ ବିଲ୍ ସମ୍ପୂର୍ଣ୍ଣ 3 ଲକ୍ଷ କେତେ 3 ଲକ୍ଷ ପାଖାପାଖି ଆମର ବିଲ୍ ହେଇସାରିଛି। ଯାହାଫଳରେ ଏଇ ଭଙ୍ଗା ହେବାର କାରଣ କ'ଣ? ଗାଁ ମଧ୍ୟରେ ତ କୌଣସି ଶୌଚାଳୟ ଏମିତି ହୁଏନି, ଆମେ ଦେଖିନୁ। ଲୋକ ଦେଖାଣିଆ କାମ କରାହେଇଥିଲା। ତାର ଦେଖା ସରିଲା ପରେ ତାଙ୍କର ବିଲ୍ ସରିଲା, ସେ ଘରକୁ ଭାଙ୍ଗି ସାମାନ ଯାହା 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 ଲଗେଇଥିଲେ ସିଏ ବି ତାକୁ ନେଇସାରିଛନ୍ତି।
ଆମେ ଦେଖିବାରେ ଭଲ ଘର ଦ୍ୱାର ହେଇଥିଲା। ତା ଭିତରେ 8-10 ଦିନ ପରେ କି ମାସକ ଭିତରେ ଭାଙ୍ଗା। ଆମେ ତ ଆସୁନୁ ଏତେ ଏଠିକି, ଆମେ ରହୁଛୁ କନକପୁର ଭିତରେ। ତେଣୁ ଏଠି ଆଇଲାବେଳକୁ ଦେଖିବାକୁ କିଛି ନାହିଁ ଅବସ୍ଥା। ଏଇଭଳିଆ ପଡ଼ିଛି, ଆପଣ ଦେଖୁଛନ୍ତି ଆଉ କ'ଣ।
ପାଇଖାନା ନିର୍ମାଣରେ ଦୁର୍ନୀତି ହୋଇଥିବା ସନ୍ଦେହ କରି ଗାଁର ଯୁବ ସମାଜସେବୀ ଅରବିନ୍ଦ ପ୍ରଧାନ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। 2024 ସେପ୍ଟେମ୍ବରରେ ଆରଟିଆଇରେ ତଥ୍ୟ ମାଗିବା ଜାଣିପାରି ଜେଇ ଗ୍ରାମବାସୀଙ୍କ ତରଫରୁ ପାଇଖାନା କାର୍ଯ୍ୟ ଉନ୍ନତମାନର ହୋଇଥିବା ସଭାପତିଙ୍କ ଜରିଆରେ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଆମେ କେବଳ ବିଲ୍ଡିଂ ଦେଖି ରିପୋର୍ଟ ଦେଇଛୁ ବୋଲି କହିଥିଲେ ସଭାପତି। ଦୁର୍ନୀତିର ତଦନ୍ତ ଚାଲିଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ବିଡିଓ।
ଏଠି ଗୋଟେ ମାନପୁର ଗ୍ରାମରେ ଗୋଟେ ଆମର ଗୋଷ୍ଠୀ ଶୌଚାଳୟ ହେଇଥିଲା, ଯାହାକି ଗାଁ ଭିତରେ ହେଇଥିଲା। ସେ ପୁରା ଛାତ ପଡ଼ିକି କମ୍ପ୍ଲିଟ୍ ହେଇଯାଇଥିଲା, ଯାହାର ଅଟକଳ ପରିମାଣ ଥିଲା 3 ଲକ୍ଷ ଟଙ୍କା। 8-10 ଦିନ ପରେ ସେ ଯେତେବେଳେ ତାଙ୍କର ବିଲ୍ କମ୍ପ୍ଲିଟ୍ ହେଇଗଲା, ଏଠି କ'ଣ ହେଲା ନା VLW ଜେଇ ଆଉ ସରପଞ୍ଚଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଭିତରେ ଏ ଘର ହେଇଗଲା, ବାଲି ଗୋଡ଼ିରେ ନା ଏଠି କିଛି ସିମେଣ୍ଟ ରହିଲା, ତାକୁ ଫଲ୍ସ କରି କରିଦେଲେ। ଆଙ୍କର ଯେଉଁ ମାତ୍ରେ ବିଲ୍ ହେଇଗଲା, ଆକୁ ଭଙ୍ଗାଗଲା।
ଆମେ ସମସ୍ତେ ଦେଖିଛୁ, ଗାଁ ବାଲା ସମସ୍ତେ ଦେଖିନୁ କି? ତାପରେ ଏମାନେ କେତେବେଳେ ଡେଷ୍ଟ୍ରଏଡ କରୁଛନ୍ତି। ଆଉ ଏମାନଙ୍କର ଆକ୍ୱାଗାର୍ଡ ପ୍ଲସ ଏଇଟା ଲାଟ୍ରିନ୍ଟା ଏସବୁ ଇନକ୍ଲୁଡିଂ ହେଇକି ରହିବା କଥା। ଏମାନେ କାମ କଲାବେଳେ ଲାଟ୍ରିନ୍ କରୁଛନ୍ତି ନ କରୁଛନ୍ତି ଆମେ ସେସବୁ ଆଉ ଦେଖିନୁ। କାମ ଉନ୍ନତ ଧରଣର କାମ ହେଇଛି ବୋଲି ଆମର ଯାହା ହେଇଛି ଲେଖିଦବା, ଆମେ ଲେଖିଦେଲୁ। ତା ପର ମୁହୂର୍ତ୍ତରେ କେତେବେଳେ ଏମାନେ କିଏ କଣ କରୁଛି ଆଉ କିଏ ଆମେ ଜାଣିନୁ। ଆମେ ବିଲ୍ଡିଂ ଦେଖିଛୁ ନା ଆଉ ଲାଟ୍ରିନ୍ ଫାଟ୍ରିନ୍ ତାଙ୍କର ସେ ଭିତରେ କରୁଛନ୍ତି ନ କରୁଛନ୍ତି, ଆମେ ଭିତରକୁ ଯାଇଛୁ।
ଆଲିଗେସନ୍ ଅନୁସାରେ ମାନପୁର ଗ୍ରାମରେ ଗୋଟେ ଗୋଷ୍ଠୀ ଶୌଚାଳୟ ହେଇଥିଲା। ସେଇଟାରେ କ'ଣ ବିଲ୍ ବି ହେଇଛି 3 ଲକ୍ଷ ଟଙ୍କା ଆମର 15th SFCରେ। କିନ୍ତୁ ଆଲିଗେସନ୍ ଅନୁସାରେ ସେଠି ତା'ର ଘର ଭାଙ୍ଗି ଦେଇଛନ୍ତି, ଛାତ ଭାଙ୍ଗି ଦେଇଛନ୍ତି, କାନ୍ଥ ବି କିଛି ଭାଙ୍ଗିଛି। ସେଟାକୁ ଆମେ ଦେଖିବୁ, ଇନକ୍ୱାରି କରିବୁ କ'ଣ ହେଇଛି ଆଉ।
ପୂର୍ବ ବିଜେଡି ଶାସନରେ ହୋଇଥିବା ଏକାଧିକ ଦୁର୍ନୀତିର ଗୁମର ଖୋଲୁଛି। ମାନପୁର ଗାଁରେ ଗୋଷ୍ଠୀ ଶୌଚାଳୟ ନିର୍ମାଣରେ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।